ସେପଟେ ବିଶ୍ୱଶାନ୍ତି ପାଇଁ ମହାଶିବରାତ୍ରିରେ ରାଜଧାନୀର ରାଜଭବନ ଛକରେ ହୋଇଥିଲା ସାମୁହିକ ରାଜଯୋଗ କାର୍ଯ୍ୟକ୍ରମ। ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଭୁବନେଶ୍ୱରରେ ଥିବା ସମସ୍ତ ଜୋନ୍ର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିଲା। ସକାଳ ସମୟରେ ପବିତ୍ର ଶିବଧ୍ୱଜାକୁ ଅତିଥିମାନେ ଉତ୍ତୋଳନ କରି ବିଶ୍ୱ ଶାନ୍ତି ପାଇଁ ପ୍ରାର୍ଥନା କରିଥିଲେ। ତେବେ କିଭଳି ଥିଲା ସେଠାର ଆୟୋଜନ, ଆସନ୍ତୁ ସେ ବିଷୟରେ ଅଧିକ ଜାଣିବା।
ଆଜି ହେଉଛି ପବିତ୍ର ମହାଶିବରାତ୍ରି। ସବୁ ଶିବାଳୟରେ ଆଜି ହେଉଛି ଦେବଦେବ ମହାଦେବ ପୂଜା ପାଉଛନ୍ତି। କିନ୍ତୁ ଭୁବନେଶ୍ୱରର ଏଇ ରାଜଭବନ ଛକ ସମ୍ମୁଖରେ ଆଜି ଯେଉଁ ଏଇ ଛକରେ ଗୋଟେ ନିଆରା ଦେଖିବାକୁ ମିଳିଥିଲା, ଯେଉଁ ଈଶ୍ୱରୀୟ ପ୍ରଜାପତି ବିଶ୍ୱ ବିଦ୍ୟାଳୟ ରହିଛି, ସାମୂହିକ ଭାବେ 15ଟି ଅନୁଷ୍ଠାନ ପକ୍ଷରୁ ଏଇଠି ଆଜି ସାମିଲ ହେଇଥିଲେ ଏବଂ ଯେଉଁ mass meditation for world peace କଥା କୁହାଯାଉଥିଲା, ବିଶ୍ୱ ଶାନ୍ତି ପାଇଁ ରାଜଯୋଗ ଏଇଠି କରାଯାଇଥିଲା ଏବଂ ଝଣ୍ଡା ଉତ୍ତୋଳନ କରାଯାଇଥିଲା। ଆମ ସହିତ ଅଛନ୍ତି ବର୍ତ୍ତମାନ ଅତିଥି ଭାବେ ଏଠି ସାମିଲ ହେଇଥିଲେ ଅନନ୍ତ ନାରାୟଣ ଜେନା, ତାଙ୍କ ସହିତ କଥା ହେବା। ଆଜି ଗୋଟେ ଏମିତି ପବିତ୍ର ଦିବସ, ଆପଣ ଦେଖୁଛନ୍ତି ଶିବାଳୟରେ ଆଜି ମାନେ ଓମ୍ ଧ୍ୱନିର ଗୁଞ୍ଜରିତ ହେଉଥିବ, କିନ୍ତୁ ଏ ରାଜଭବନ ଛକରେ ଏଇ ଯେଉଁ ଓମ୍ ଶାନ୍ତି ପକ୍ଷରୁ ଏ ଆୟୋଜନ ହେଇଥିଲା, କେମିତି ଦେଖୁଛନ୍ତି ଆଜି?
ଇଏ ହେଉଛି ସାରା ଭାରତବର୍ଷ, ସାରା ଓଡ଼ିଶା, ଭୁବନେଶ୍ୱର ପାଇଁ ଲୋକମାନଙ୍କ ପାଇଁ ଶିବ ବାବାଙ୍କ ପାଇଁ ପ୍ରାର୍ଥନା ଯେ ସମସ୍ତେ ସୁଖ ଶାନ୍ତି ଏବଂ ଆନନ୍ଦରେ ସୁସ୍ଥରେ ରହିବା ପାଇଁ। ଏହାଦ୍ୱାରା ଶିବ ବାବା ସମସ୍ତଙ୍କ ଆଶ୍ରିତ, ଶିବ ବାବାଙ୍କ ପାଖରେ, ଶିବ ବାବାଙ୍କ ଆଶ୍ରିତରେ ଲୋକମାନେ ସୁଖ ଶାନ୍ତି ରହିବେ, ସମସ୍ତ ଭିତରେ ଭାଇଚାରା ରହିବ। ସମସ୍ତ ମନରେ ଅସତ୍ୟକୁ ଭୁଲି ସତ୍ୟ ରାସ୍ତାରେ ଯିବା ଦରକାର ଏବଂ ଯେକୌଣସି ଜିନିଷ କରିବା ତାକୁ ସତ୍ୟତା ରହିବା ଏବଂ ପରିପ୍ରକାଶ କରିବା ଏବଂ ପୁରା ମୁକ୍ତ ହସ୍ତରେ ସବୁବେଳେ ଖୁସି ଖୁସିରେ ଜୀବନ ବିତେଇବା ପାଇଁ ଆମେ ଚେଷ୍ଟା କରିବା ଏବଂ ପରର ମଙ୍ଗଳ ପାଇଁ ଆଜିର ହେଉଛି ପ୍ରଦୀପ ପ୍ରଜ୍ୱଳନ ଏବଂ ଶିବଦଣ୍ଡା ବା ଶିବ ବାବାଙ୍କ ପାଇଁ ଧଣ୍ଡା ଆଜି ଉତ୍ତୋଳନ। ତେଣୁ ସମସ୍ତେ ଏଠି ଯେଉଁମାନେ ଶିବ ବାବାଙ୍କର ଭକ୍ତ ଅଛନ୍ତି ଏବଂ ସମସ୍ତଙ୍କର ଗୋଟିଏ ଉଦ୍ଦେଶ୍ୟ, ସମସ୍ତଙ୍କ ଉପଲକ୍ଷେ ଆଜି ପ୍ରାର୍ଥନା କରିଛନ୍ତି ସମସ୍ତେ କେମିତି ଭଲରେ ସୁସ୍ଥରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ।
ଯାହା ନିଶ୍ଚିତ ଭାବରେ ଶୁଣୁଥିଲେ, ଏଠି ଝଣ୍ଡା ଉଚ୍ଚାରଣ ମାନେ ଉତ୍ତୋଳନ ହେଇଥିଲା ଏବଂ ପ୍ରଦୀପ ପ୍ରଜ୍ୱଳନ ମଧ୍ୟ କରାଯାଇଥିଲା। ଆମ ସହିତ ଅଛନ୍ତି ଆମେ କ'ଣ କହିବେ, ପ୍ରକୃତରେ ଆଜି ଯେଉଁ ମହାଶିବରାତ୍ରି, ଏଠି ଆପଣ 84ତମ ଯେଉଁ ଜୟନ୍ତୀ ପାଳନ କରୁଛନ୍ତି, କେମିତି ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବେ ଆପଣ?
ପରମାତ୍ମା ଆମ ସବୁ ମଣିଷ ଆତ୍ମାଙ୍କର ପିତା, ସେ ଧରାପୃଷ୍ଠକୁ ଅବତରିତ ହେଇସାରିଛନ୍ତି। ତାଙ୍କ କହିବା କଥା ଅଛି, ହେ ଆତ୍ମନ, ନିଶ୍ଚିତ ଭାବରେ ଏବେ ଜାଗୃତ ହୁଅ। ଆମେ ଯାଇକି ଦୀପ ଜଳାଉଛେ ମନ୍ଦିରରେ, ଖାଲି ମାଟି ଦୀପ ଜଳେଇଲେ କିଛି ହବନି, ଆତ୍ମଦୀପକୁ ଜଳେଇବାକୁ ଅଛି। ଦେହ ହେଉଛି ମାଟି, ଆତ୍ମା ହେଉଛି ଜ୍ୟୋତ। ତ ସେଇ ଆତ୍ମଜ୍ୟୋତିକୁ ଆମେ ସମସ୍ତେ ଜାଗୃତ କରିକିରି ଏ ଜଗତକୁ କଲ୍ୟାଣ କେମିତି କରିବା ସେ ବିଷୟରେ ଆମେ ଚିନ୍ତିତ ଅଛୁ। ଭାଇ ଭଉଣୀମାନେ ସମସ୍ତେ ବହୁତ ସୁନ୍ଦର ଭାଇବ୍ରେସନ ଦେଲେ, ମେଡିଟେସନରେ ବସିଲେ, ସାଇଲେନ୍ସର ଭାଇବ୍ରେସନ ଦେଲେ ସମ୍ପୂର୍ଣ୍ଣ ଭୁବନେଶ୍ୱରକୁ, ଓଡ଼ିଶାକୁ ଆଉ ସମ୍ପୂର୍ଣ୍ଣ ଭାରତ ଏବଂ ବିଶ୍ୱକୁ। Thank you.
ଢାଲି ମଧ୍ୟ ଅଛନ୍ତି ଆମ ସହିତ, ଆଜି ଏଠି ଯୋଡ଼ି ହେଇଥିଲେ, ସାମିଲ ହେଇଥିଲେ। ଏଇ ଯେଉଁ ଓମ୍ ଶାନ୍ତିର ଧ୍ୱନି ଏଠି ବାର୍ତ୍ତା ଯାଇଛି, କେମିତି ଦେଖୁଛନ୍ତି ଆଜି ମହାଶିବରାତ୍ରିରେ ରାଜଭବନ ଛକରେ ଏଇ ଯେଉଁ ହେଇଥିଲା ଏଭଳି ଆୟୋଜନ?
ମୁଁ ତ ବାବାଙ୍କ ଜ୍ଞାନରେ 18 ବର୍ଷ ଆସିଛି ଏବଂ ଆଜି ଯେଉଁ ମହାଶିବରାତ୍ରି ଉପଲକ୍ଷେ ଆଜି ଯେଉଁ କାର୍ଯ୍ୟକ୍ରମର ଆୟୋଜନ ଆମର ଆଦରଣୀୟ ସବଜୋନ୍ର ଭୁବନେଶ୍ୱର ବି.କେ. ଲୀନା ଭଉଣୀ ଆୟୋଜନ କରିଛନ୍ତି ଏବଂ ଆମର ସବୁ ମାନେ ସେଣ୍ଟରରୁ ଭାଇ ଭଉଣୀମାନେ ଆସିଛନ୍ତି ଏବଂ ଆମେ ଆଜି ଶପଥ ସମସ୍ତେ ନେଲୁ ଯେ ବାବାଙ୍କର ଯେଉଁ ଜ୍ଞାନରେ ଆମେ ସମସ୍ତେ ଚାଲିବେ, ଚାଲୁଛନ୍ତି ମଧ୍ୟ ଏବଂ ସମସ୍ତେ ଶିବ ଜୟନ୍ତୀକୁ ମନେ ରଖି ଏବଂ ସେଇ ପରମପିତା ପରମାତ୍ମା ନିରାକାର ଜ୍ୟୋତିର୍ବିନ୍ଦୁ ଶିବ ବାବାଙ୍କର ଯେଉଁ ନିର୍ଦ୍ଦେଶରେ ଆମେ ଚାଲିବା। ଆମେ ସମସ୍ତେ ଭାଇ ଭଉଣୀ, ଆମେ ଗୋଟେ ଗୋଟେ ଆତ୍ମା, ଆମର ପିତା ହେଉଛନ୍ତି ପରମାତ୍ମା। ଏ ସଂସାର ହେଉଛି ଆମର ଗୋଟେ ପରିବାର। ଆମେ କାହାକୁ ଘୃଣା କରିବା ନାହିଁ, ଈର୍ଷା କରିବା ନାହିଁ, ଦ୍ୱେଷ କରିବା ନାହିଁ, କାହାର ଅମଙ୍ଗଳ କାମନା କରିବା ନାହିଁ, ପରସ୍ପରକୁ ଭଲ ପାଇବା, ଆଦର କରିବା, ସ୍ନେହ କରିବା ଏବଂ ସମସ୍ତେ ସମସ୍ତଙ୍କୁ ଆମ ନିଜର ବୋଲି ଭାବି ନେବା। ଏ ହେଉଛନ୍ତି ଆମର ଆଜିର ମୁଖ୍ୟ ଉଦ୍ଦେଶ୍ୟ। ସେଥିପାଇଁ ଆପଣ ଦେଖୁଥିବେ କେତେ ସଂଖ୍ୟାରେ ଭାଇ ଭଉଣୀମାନେ ଆଜି ଆସିଛନ୍ତି ଏବଂ ସମଗ୍ର ରାଜ୍ୟରେ ଏବଂ 140ଟି ଦେଶରେ ମଧ୍ୟ ଏ କାର୍ଯ୍ୟ ଚାଲିଛି। 8500 ସେବା କେନ୍ଦ୍ର ମଧ୍ୟ ଆମ ମାନେ ଭାରତ ପୃଥିବୀରେ ଅଛି।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେଉଁ ବିଶ୍ୱ ଶାନ୍ତି ପାଇଁ ଯେଉଁ ବାର୍ତ୍ତା, ଏଇଠି ଯେଉଁ ଓମ୍ ଧ୍ୱନି ଆଜି ଉଚ୍ଚାରଣିତ ହେଇଛି, ଇଏ କେବଳ ରାଜଧାନୀ ନୁହଁ, ସାରା ରାଜ୍ୟ ନୁହଁ, ସାରା ବିଶ୍ୱ ପର୍ଯ୍ୟନ୍ତ ପହଞ୍ଚିବ ବୋଲି ସମସ୍ତେ ଆଶା ରଖିଛନ୍ତି ଏବଂ ବିଶ୍ୱ ମଧ୍ୟ ଶାନ୍ତି ପାଇବ ବୋଲି ଏଥିରେ ସେମାନେ ଆଶାବାଦୀ ଅଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ସନ୍ଦୀପ କୁମାର ସାହୁ, MBC news.